ମମିତା ମେହେର ମୃତ୍ୟୁ ମାମଲାର ସତ କହିବେ ଗୋବିନ୍ଦ ସାହୁ। ବଲାଙ୍ଗୀର ଏସ୍ପି ଅଫିସରେ ବିଳମ୍ବିତ ରାତି ଯାଏ ଘନ ଘନ ଜେରା। ଗୋବିନ୍ଦଙ୍କର ଆଉ ଜଣେ ସହଯୋଗୀ ଅଟକ। ମୃତଦେହ ପୋତିବା ଘଟଣା ସହଯୋଗ କରିଥିବା ସୂଚନା। ସେପଟେ ବିଜେପିର ଆଜି କଳାହାଣ୍ଡି ବନ୍ଦ ଡାକରା। ଦାଦାବଟିକୁ ନେଇ ପୁରୀରେ ଗୁଳିମାଡ଼। ନରେନ୍ଦ୍ର କୋଣ ଆଇଟିଆଇ କଲେଜ ନିକଟରେ ଗୁଳିମାଡ଼ରେ ମହିଳା ଗୁରୁତର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅପରାଧୀ ବିଜୁ ଫେରାର। ଆର୍ୟନ ଖାନଙ୍କୁ ଜେଲ୍ ନା ବେଲ୍, ଆଜି ହେବ ଶୁଣାଣି। ଗତ ଗୁରୁବାର ମୁମ୍ବାଇ ଏନ୍ଡିପିଏସ୍ କୋର୍ଟ ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆର୍ଥର ରୋଡ ଜେଲରେ ଶାହରୁଖ ପୁଅ। କଂଗ୍ରେସରୁ ଅଲଗା ହେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ନୂଆ ଦଳ ଗଢ଼ିବା ନେଇ ଘୋଷଣା କରିଲେ। କହିଲେ, ଚାଷୀ ସମସ୍ୟାର ସମାଧାନ ହେଲେ ବିଜେପି ସହିତ କରିପାରନ୍ତି ମେଣ୍ଟ। ଏବଂ କରୋନା କଟକଣା ଭିତରେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଆରମ୍ଭ। 38ଟି ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ମଧ୍ୟରାତ୍ରିରେ ହେଲା ମାଙ୍କର ଚକ୍ଷୁଦାନ ଓ ଜୀବନ୍ୟାସ ନୀତି। 10 ଦିନ ଧରି ଚାଲିବ ପୂଜା।